ନମସ୍କାର, ମୁଁ ରାଜେନ୍ଦ୍ର, ଓଡ଼ିଆ ଫୁଡ଼୍ ନେଟୱାର୍କରେ ଆପଣମାନଙ୍କୁ ସ୍ୱାଗତ। ମାଇ ଲଭଲି ଭିଉଅର୍ସ, ଆଜି ମୁଁ ଏକ ଦମଦାର ରେସିପି ନେଇକି ଆସିଛି, ଭେଜ୍ ଫ୍ରାଏଡ଼୍ ରାଇସ୍, କିଛି ଟ୍ରିକ୍ସ ଆଉ ଟିପ୍ସ ସହିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ, ଆଜିର ଏହି ଦମଦାର ରେସିପିକୁ ଆମେ ପ୍ରିପେୟାର କରିବା। ପ୍ରଥମେ ଆମେ ରାଇସ୍ ପ୍ରିପେୟାର କରିବା। ମୁଁ ଏଠି 200 ଗ୍ରାମ ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ ନେଇଛି। ଏହାକୁ ବର୍ତ୍ତମାନ ଆମେ ଭଲ ଭାବେ ୱାଶ୍ କରିନେବା। 2ରୁ 3 ଥର ଭଲ ଭାବେ ଧୋଇ ନେବା। ଏବେ ମୁଁ ତାକୁ ଭଲସେ ଧୋଇ ନେଇଛି। ଏହାକୁ ଆମେ ଭିଜେଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିନେବା। ଏହି ସମୟ ଭିତରେ ଚାଲନ୍ତୁ, ମୁଁ କ'ଣ କ'ଣ ଭେଜିଟେବୁଲ୍ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭେଜିଟେବୁଲ୍ ମୁଁ ଏଠି ଗୋଟେ ଗାଜର ନେଇଛି, କିଛି ବିନ୍ସ ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍, ଗୋଟେ ପିଆଜ, ସବୁକୁ ମୁଁ ଛୋଟ ଛୋଟ କରି ରଫଲି କଟ୍ କରିଛି। ଅଦା, ରସୁଣ, କଞ୍ଚା ଲଙ୍କା ଆଉ କିଛି ପିଆଜ ସାଇଁ ବା ପିଆଜର ଯେଉଁ ସବୁଜ ପାର୍ଟକୁ ନେଇଛି। ଏବେ ଚାଲନ୍ତୁ, ଆମେ ରାଇସ୍ ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପଟ୍ରେ 1 ଲିଟର ପାଖାପାଖି ପାଣି ଆଡ଼୍ କରିଛି। ଏଥିରେ ବର୍ତ୍ତମାନ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିନେବା। ରାଇସ୍ରେ ବର୍ତ୍ତମାନ ଲୁଣ ପକାଇବା ପାଇଁ ପରଫେକ୍ଟ ଟାଇମ୍ ଥାଏ, ପରେ ଆମେ ରାଇସ୍ରେ ଲୁଣ ଆଡ଼୍ କରିପାରିବାନି। ତା ସହିତ ମୁଁ ଏଠି ଆଡ଼୍ କରୁଛି ଅଳ୍ପ ଟିକେ ଲେମ୍ବୁ ରସ। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଚାଉଳର ହ୍ୱାଇଟନେସ୍ ବହୁତ ବଢ଼ିଆ ଆସିଥାଏ ଆଉ ଚାଉଳ ଜମା ବି ଚିପକିବନି। ତ ଏବେ ପାଣିକୁ ଭଲସେ ଆମେ ବଏଲ୍ କରିନେବା। ଏଠି ଦେଖନ୍ତୁ, ପାଣି ଆମର ବଏଲ୍ କରିବା ଷ୍ଟାର୍ଟ କରିସାରିଲାଣି। ଏଇଠି ଆମେ ଯେଉଁ ସୋକ୍ କରି ରାଇସ୍ ରଖିଥିଲେ, ସବୁକୁ ଆଡ଼୍ କରିନେବା। ଚାଉଳକୁ ଆମେ 70ରୁ 80% ପର୍ଯ୍ୟନ୍ତ କୁକ୍ କରିବା। ପୁରା ବେଶୀ କୁକ୍ କରିବେନି, ନହେଲେ ଫ୍ରାଏଡ଼୍ ରାଇସ୍ ଗୋଟା ଗୋଟା ବନିବନି। ତ ଏହି ସମୟ ଏହା ପାଇଁ ଆମକୁ 6ରୁ 7 ମିନିଟ୍ ସମୟ ଲାଗିଯିବ। ଏହାକୁ ଭଲସେ ଆମେ କୁକ୍ କରିନେବା ବର୍ତ୍ତମାନ। ଏଠି ଦେଖନ୍ତୁ, ବର୍ତ୍ତମାନ 5ରୁ 6 ମିନିଟ୍ ହୋଇଗଲାଣି। ଆମେ ରାଇସ୍କୁ ଚେକ୍ କରିନେବା। ହାତରେ ମୁଁ ଚେକ୍ କରୁଛି, ଆପଣ ଖାଇକି ବି ଦେଖିପାରିବେ। ଏବେ ରାଇସ୍ ଆମର ଦେଖନ୍ତୁ 70ରୁ 80% କୁକିଂ ହେଇଗଲାଣି। ଏହାକୁ ଆମେ ବର୍ତ୍ତମାନ ଷ୍ଟ୍ରେନ୍ କରିନେବା। ମୁଁ ଏଠି ଗୋଟେ ଫ୍ଲାଟ୍ ସର୍ଫେସ୍ରେ ଷ୍ଟ୍ରେନ୍ କରିନେଉଛି। ଚାଉଳକୁ ଆପଣ ଏମିତି ଖେଳେଇକି ରଖିବେ, ରଖିବା ଦ୍ୱାରା ଆମର ରାଇସ୍ ଜମା ବି ଚିପକିବନି। ଷ୍ଟ୍ରେନ୍ କରିନେବା ବର୍ତ୍ତମାନ। ଏମିତି ଖେଳେଇ ଖେଳେଇ ରଖିବେ। ତ ସବୁତକ ଆମେ ଷ୍ଟ୍ରେନ୍ କରିନେବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଫ୍ରାଏଡ଼୍ ରାଇସ୍ ବନେଇବା। ମୁଁ ଏଠି ଗୋଟେ ଲୁହାର କଢ଼ା ନେଇଛି, ଚାଇନିଜ୍ କଢ଼ା, ଏହାକୁ ମଧ୍ୟ ଫୋକ୍ ମଧ୍ୟ କୁହନ୍ତି। ତ ସାଇଡ଼୍ରେ ବର୍ତ୍ତମାନ ମୁଁ ତେଲ ଦେଇଦେଉଛି। ତେଲ ଏମିତି ସାଇଡ଼୍ରୁ ହିଁ ଦେବେ ଆଉ ତେଲକୁ ଭଲସେ ଗରମ କରିବେ। କରିବା ଦ୍ୱାରା ଆମର କଢ଼େଇଟି ନନଷ୍ଟିକ୍ ହେଇଯିବ ଆଉ ଗୋଟେ ବି ଚାଉଳ ଲାଗିବନି। ତ ତେଲକୁ ଆମେ ଭଲସେ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ତେଲକୁ ଟିକେ ଭଲସେ ଭଲସେ ଗରମ କରିବା ଆଉ ହାଇ ଫ୍ଲେମ୍ରେ ହିଁ ଆମେ କୁକିଂ କରିବା। ତ ଫଟାଫଟ ସବୁ ଜିନିଷ ବର୍ତ୍ତମାନ ଆମେ ଆଡ଼୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ କାଟି ରଖିଥିବା ରସୁଣ ଏବଂ ଅଦାକୁ ଆଡ଼୍ କରିନେବା ଆଉ କଞ୍ଚା ଲଙ୍କାକୁ, ଏସବୁକୁ ଏକା ସହିତ ଆଡ଼୍ କରିନେବା। ତାକୁ ତେଲରେ ଟିକେ ସମୟ ଭାଜି ନେବା। ବ୍ରାଉନ୍ କରିବାର ନାହିଁ, ଜଷ୍ଟ ଅଳ୍ପ ଟିକେ ର ସ୍ମେଲ୍ ଯିବା ପାଇଁ ଭାଜି ନେବା। ମନେ ରଖିବେ, ପେଷ୍ଟ ଏଇଠି ଜମା ବି ଆଡ଼୍ କରିବେନି। ତାପରେ ଆମେ ପିଆଜ ବି ଆଡ଼୍ କରିନେବା। ତାକୁ ମଧ୍ୟ ଟିକେ ସମୟ ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ତେଲରେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଅଛି ଆମର କଢ଼େଇଟି, ତେଣୁକରି ଫଟାଫଟ ସବୁ କାମ କରିବା ପାଇଁ ପଡ଼ିବ। ତ ଏବେ ସବୁ ଭେଜିଟେବୁଲ୍ ଆଡ଼୍ କରିନେବା। ବିନ୍ସ, କ୍ୟାପ୍ସିକମ୍, ଗାଜର। ଆକୁ ମଧ୍ୟ ଆମେ କିଛି ସମୟ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା, ଯେମିତି କ୍ରଞ୍ଚି ରହିବ। ମନେ ରଖିବେ, ବେଶୀ ଆମେ ଭେଜିଟେବଲ୍କୁ କୁକିଂ କରିବାନି, ଯେମିତି ବାହାର ସର୍ଫେସ୍ କୁକିଂ ହେଇଯାଉ, ଭିତରେ କ୍ରଞ୍ଚି ରହିବ, ସେମିତିକା ହିଁ ଆମେ କୁକିଂ କରିବା। ତ ଏଠି ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି ଆଉ କିଛି ବ୍ଲାକ୍ ପେପର୍। ଏବେ ମିକ୍ସ କରିନେବା। ଏବେ ଆମେ ରାଇସ୍ ଆଡ଼୍ କରିନେବା। ଆମର ଭେଜିଟେବୁଲ୍ ହୋଇଗଲାଣି, ଏବେ ଆମେ ରାଇସ୍ ଆଡ଼୍ କରିନେବା। ମନେ ରଖିବା, କେବେ ବି ଭେଜିଟେବୁଲ୍ ଉପରେ ସସ୍ ଆଡ଼୍ କରିବେନି। ସସ୍ ଆଡ଼୍ କରିବା ଦ୍ୱାରା ଭେଜିଟେବୁଲ୍ର କଲର୍ ପୁରା ଏକଦମ ଖରାପ ହେଇଯିବ। ସବୁବେଳେ ରାଇସ୍ ଉପରେ ହିଁ ଆମେ ସସ୍ ଆଡ଼୍ କରିବା। ଏବେ ସସ୍ ଆଡ଼୍ କରିନେବା। ମୁଁ ଏଠି ଗୋଟେ ଚାମଚ, 2 ଚାମଚ ମୁଁ ଟମାଟୋ ସସ୍ ଆଡ଼୍ କରିନେଉଛି। ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ଏଠି ମୁଁ ସୋୟା ସସ୍ ବି ଆଡ଼୍ କରିନେଉଛି, ଡାର୍କ ସୋୟା ସସ୍। ତା ସହିତ ଅଧା ଚାମଚ ଆମେ ଭିନେଗାର ଆଡ଼୍ କରିନେବା। ଏବେ ସବୁକୁ ମିଶାଇ ନେବା ଭଲସେ। ଅଳ୍ପ ଧୀରେ ଧୀରେ ଆମେ ଟସ୍ କରିନେବା, ଜେଣ୍ଟଲି ଏମିତି ଆମେ ଟସ୍ କରିବା, ନହେଲେ ଚାଉଳ ସବୁତକ ଭାଙ୍ଗିଯିବ ଆଉ ଫ୍ରାଏଡ଼୍ ରାଇସ୍ର ମଜା ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକିଏ ମୁଁ ଯେଉଁ ଗ୍ରୀନ୍ ପିଆଜ ରଖିଥିଲେ ତାକୁ ସବୁ ଏଠି ଆଡ଼୍ କରିନେଲି। ଏବେ ସବୁକୁ ଭଲସେ ମିଶାଇଦେବା। ଏକଦମ ସେ ଏହାକୁ ଆମେ ଗରମ ଗରମ ସର୍ଭ କରିବା। ଥଣ୍ଡା କରି ଖାଇଲେ ଜମା ବି ଭଲ ଲାଗେନି, ତ ଗରମ ଗରମ ଆମେ ଏକଦମ ସର୍ଭ କରିବା। ଆ ସହିତ ଆପଣ କିଛି ବି ଖାଇପାରିବେ। ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା। ଆମର ଫ୍ରାଏଡ଼୍ ରାଇସ୍ ଏକଦମ ରେଡ଼ି ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାଦିଷ୍ଟ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.